ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ମାନେ ପଣା ସଂକ୍ରାନ୍ତି। ଆଉ ଆଜି ହେଉଛି ହନୁମାନ ଜୟନ୍ତୀ। ଆଜି ହେଉଛି ଓଡ଼ିଆ ନବବର୍ଷ। ଆଜି ବହୁତ ପବିତ୍ର ଦିନ, ତେଣୁକରି ସମସ୍ତ ମୋର ୟୁଟ୍ୟୁବ୍ ଫ୍ରେଣ୍ଡସ୍ମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ନୂଆ ବର୍ଷରେ ମୁଁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହୁଛି। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ନିରୋଗୀ ରୁହନ୍ତୁ। ଆଉ ଆଜି ହେଉଛି ଯେହେତୁ ଏତେ ବଡ଼ ପବିତ୍ର ଦିନ, ତେଣୁକରି ଆଜି ମୁଁ ଗାଧୋଇ ପାଧୋଇ ସାରିଲିଣି। ଦେଖନ୍ତୁ, ମୁଁ ମୁଣ୍ଡ ଫୁଣ୍ଡ ଧୋଇକିରି, ମୁଣ୍ଡ ଶୁଖେଇକିରି, ଶାଢ଼ୀ ପିନ୍ଧି ମୁଁ ଆଜି ଗୋଟେ ପବିତ୍ର ଦିନ ଯେହେତୁ, ତେଣୁକରି ସବୁବେଳେ ପବିତ୍ର ଦିନରେ, ଭଲ ଦିନରେ ମୁଁ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରେ। ଆଉ ତା ଛଡ଼ା ଆଜି ହେଉଛି ଠେକି ବନ୍ଧା ହେବ ତୁଳସୀ ଚଉରାରେ, ଠାକୁରଙ୍କ ଘରେ ପୂଜା ହେବ, ହନୁମାନ ଚାଳିଶା ହେବ, ବିଭିନ୍ନ ଲୋକମାନେ ବିଭିନ୍ନ କାମ କରୁଥିବେ। ତେଣୁକରି ଆଜି ମୁଁ ଏଇ ପବିତ୍ର ଦିନରେ ଟିକେ ଛୋଟ କାମଟେ କରିବି। ଆଜି ମୁଁ ଆକ୍ଚୁଆଲି ଠାକୁରଙ୍କୁ ଦର୍ଶନ କରିବାକୁ ଯିବି ହନୁମାନ ମନ୍ଦିର। ଯେହେତୁ ଆମ ଘର ପାଖରେ ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି, ତେଣୁକରି ମୁଁ ସେଠିକି ଆଜି ପୂଜା କରିବାକୁ ଯିବି। ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କଲି ଦିନ ସାରା ଆପଣଙ୍କ ସାଙ୍ଗେ ସେୟାର କରିବି, ଆଉ ମୋ ସାଙ୍ଗରେ ସମସ୍ତେ ମିଶିକି ରୁହନ୍ତୁ।
ହଁ, ଦିଅ, କ'ଣ ଦେବି କହିଲ ଟିକେ?
ମତେ
ସେଇଟା ଛୁଆଇକି ଦେଇଦିଅ।
ଆଜ୍ଞା। ମୋରଟା ନା, ମୋରଟା ନେବି। ହଁ।
ଆଉ ମୁଁ ବି ନେବି, ଖାଲି ଛୁଆଇକି ଦେଇଦିଅ। ମତେ ଖାଲି ସେଇଟା ଦେଇଦିଅ, ମୁଁ ପଳେଇବି।
ଭୋଗ କରିଦେବେ।
ଏଇଟା ମୋର, ମୁଁ କଦଳୀ ଦେଇଥିଲି।
ଇଏ ଭୋଗ କରିଦେବେ, କଦଳୀ ଗୋଟେ ଚଢ଼େଇ ଦେବେ।
ମତେ ଟିକେ ନନା ଟିକେ ସିନ୍ଦୁର ଦେଇଦେବେ।
ଟିକେ ଘୁଞ୍ଚିବେ।
ନନା, ମୋରଟା ଖାଲି ଦିଅନ୍ତୁ, ମୁଁ ପଳାଏ।
ସେ ପାଦ ତଳେ ସବୁ ଦେଇଦେବେ।
ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ତ ମନ୍ଦିର ଯାଇକି ଆସିଲି। ଆଉ ମୁଁ ମାନେ ମନ୍ଦିରରେ ବେଶୀ ଭିଡ଼ ହେଇନି, କାରଣ ମୁଁ ସକାଳୁ ସକାଳୁ ପଳେଇଥିଲି। ଆଉ ଆସ୍ତେ ଆସ୍ତେ ଭିଡ଼ଟା ବଢ଼ୁଛି। ଆଉ ଆଜି ପଣା ସଂକ୍ରାନ୍ତି ପାଇଁ ସେଠି ହୋମ ବି ମଧ୍ୟ ହେବ, ତେଣୁକରି ହୋମ ପାଇଁ ସବୁ ପ୍ରସ୍ତୁତ ଚାଲିଥିଲା, ଆପଣମାନଙ୍କୁ ଯେମିତି ଦେଖେଇଲି। ଆଉ ଚାଲନ୍ତୁ, ଏବେ ମୁଁ ଚାହା ପ୍ରସ୍ତୁତ କରିବି। ଚାହା ଟିକେ ପିଇ ସାରିଲା ପରେ, ଦେହକୁ ଟିକେ ଠିକ୍ କରିସାରିଲା ପରେ, ମାନେ ଟିକେ କଡ଼ବା ମାନେ ଯେଉଁଟା କହନ୍ତି ଚାହା ପିଇ ସାରିଲା ପରେ ଗୋଟେ ଏନର୍ଜି ଆସେ, ସେଇଟା ହେଇସାରିଲା ପରେ ମୁଁ ଅନ୍ୟାନ୍ୟ କାମ କରିବି। ଚାଲନ୍ତୁ ମୋ ସାଙ୍ଗରେ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ଆଜି ଦିନ ସାରା। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଆପଣମାନେ ସାଙ୍ଗମାନେ ଦେଖିଲେ ତ, ଯେଉଁ ଆମେ ଯାଇଥିଲୁ, ହିନ୍ଦୁ ସେନାମାନଙ୍କର ଧ୍ୱଜା ଯାତ୍ରା ଚାଲିଛି ଆଜି ପଣା ସଂକ୍ରାନ୍ତିରେ ଆଉ ହନୁମାନ ଜୟନ୍ତୀରେ। ଆଉ ଭାରି ସୁନ୍ଦର ଲାଗୁଥିଲା ସେ ଧ୍ୱଜାଯାତ୍ରାଟା, ମୋତେ ବହୁତ ଭଲ ଲାଗିଲା। ସେ ଏତେ ଖରା ହେଉଥିଲା, ତଥାପି ସେମାନେ ସବୁ ରେଡ଼ି ହେଇକିରି ଫ୍ଲାଗ୍, ମାନେ ହନୁମାନଜୀଙ୍କର ଫ୍ଲାଗ୍ ଉଡ଼େଇ ଉଡ଼େଇ ସବୁ ଯାଉଥିଲେ। ଆଜି ବହୁତ ବଡ଼ ପ୍ରୋଗ୍ରାମ୍ ଅଛି ଆମର କଳିଙ୍ଗ ଷ୍ଟାଡ଼ିୟମରେ, ଖାଇବା ପିଇବା ଅଛି, ପ୍ରସାଦ ସେବନ ଅଛି। ଏମାନେ ପୁରା କଟକ ଟାଉନ୍ ବୁଲି ସାରିଲା ପରେ ଯାଇକି ଚୌଧୁରୀ ଗେଷ୍ଟ ହାଉସ୍ରେ, କଳିଙ୍ଗ ଗେଷ୍ଟ ହାଉସ୍ରେ ଯାଇକି ପହଞ୍ଚିବା, ସେଠି ପ୍ରସାଦ ସେବନ ଅଛି, ଆଉ ଯେଉଁଟାକି ଆମେ ଆପଣମାନଙ୍କୁ ଦେଖେଇଲୁ ଆଉ ବହୁତ ଭଲ ଲାଗିଲା ସେଇଟା। ଆଉ ଦେଖନ୍ତୁ, ଖରାରେ ବୁଲି ବୁଲିକି ମୋ ମୁହଁ ପୁରା ସିଝି ସିଝିଗଲାଣି। ପୁଣି ଆଉ ଗୋଟେ କାମ ଅଛି ଆଜି, ଯେହେତୁ ମୁଁ ରୋଷେଇ କରିନି, କାରଣ ଆଜି ପଣା ସଂକ୍ରାନ୍ତି ଆଉ ନୂଆ ବର୍ଷ, ତେଣୁକରି ନୂଆ ବର୍ଷକୁ ଆମେ ସେଲିବ୍ରେସନ୍ କରିବା ପାଇଁ ଆଜି ମୁଁ ଘରେ କିଛି କୌଣସି ଜିନିଷ ଖାଇବା ପ୍ରସ୍ତୁତ କରିନି। ଆଜି ଆମର ବାହାରୁ ଖାଇବା ଆସିବ, ମାନେ ରାମ ମନ୍ଦିରରୁ ଖାଇବା ଆସିବ। ଆଉ ମୁଁ ଏବେ ଯାଉଛି ରାମ ମନ୍ଦିର। ରାମ ମନ୍ଦିରରୁ ଖାଇବା ଆଣି ସାରିଲା ପରେ ଟିକେ ରିଲାକ୍ସ ହେଇଯିବି ଆଉ ମାନେ ଟିକେ ଭଲ ଲାଗିବ ମୋତେ, ଥଣ୍ଡା ଥଣ୍ଡା ଫିଲ୍ କରିବା ପାଇଁ ମୁଁ ମାନେ ସରବତ ପିଇବି, ପଣା ପିଇବି ଆଉ ଲେମ୍ବୁ ପାଣି, ଯେଉଁଟାକି ଆମର ବହୁତ ଭଲ ଜିନିଷ। ଲେମ୍ବୁ ପାଣି ଆମ ଦେହକୁ ହାଇଡ୍ରେଟ୍ କରେ, ସେଇଟା ପିଇବି। ଆଉ ଚାଲନ୍ତୁ ଏବେ ରାମ ମନ୍ଦିର ଯିବା, ଦର୍ଶନ କରିବା। ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲି ରାମ ମନ୍ଦିର ଆଉ ପ୍ରସାଦ ନେବା ପାଇଁ। ଆଉ ଏଠି ରାମଚରିତ ମାନସ ହେଉଛି। ଏଇଟା ହେଉଛି ଚହଟା ଥିବା ରାମ ମନ୍ଦିର। ପ୍ରବଳ ଭିଡ଼ ଆଜି ମନ୍ଦିରରେ। ବହୁତ ସୁନ୍ଦର ଜାଗା ଏଇଟା, ଭାରି ଭଲ ଲାଗେ ଏ ମନ୍ଦିର। ଚାଲନ୍ତୁ ଟିକେ ଦେଖିଦେବା କ'ଣ ସବୁ ହେଉଛି ଏଠି। ଦୁଇଟା କହିବୁ।
साधु संत के तुम रखवारे, असुर निकंदन राम दुलारे।
सिद्धि नव निधि के दाता, असबर दीन जानकी माता।
अष्ट सिद्धि नव निधि के दाता, असवर दीन जानकी माता।
राम रसायन तुम्हारे पासा, सदा रहो रघुपति के दासा।
राम रसायन तुम्हारे पासा, सदा रहो रघुपति के दासा।
भजन राम को पाए, जन्म जन्म के दुख बिसराए।
तुम्हारे भजन राम को पाए, जन्म जन्म के दुख बिसराए।
अंत काल रघुबर पुर जाए, जहाँ हरि भक्त पाए।
अंत काल रघुवर
ଆଜି ମନ୍ଦିରରୁ ଆସିଛି, ମୋ ରାମ ମନ୍ଦିରରୁ ଆସିଛି ଅନ୍ନ। ଆଉ ଏଇଟା ହେଉଛି କ'ଣ ଏଇଟା ମିଠା ଅନ୍ନ। ଆଉ ଏଇଟା ହେଉଛି ପନିର, ଏଇଟା ହେଉଛି ମିକ୍ସ ସବଜି, ଏଇଟା ହେଉଛି ଶାଗ ମୁଗ, ଏଇଟା ହେଉଛି ଡାଲି, ଆଉ ଏଇଟା ହେଉଛି କ୍ଷୀରି, ଆଉ ଏଇଟା ହେଉଛି ଖଟା। ଆସନ୍ତୁ, ଯେଉଁମାନେ ଖାଇବା କଥା ଖାଇବେ ମୋ ସାଙ୍ଗରେ। ଚାଲନ୍ତୁ, ଏବେ ଆମେ ବଢ଼ା ବଢ଼ି କରିବା ଆଉ ଖାଇବା। ପତ୍ର ପକାଇଦେବା।
ଦେଖନ୍ତୁ, ବେଲ ପଣା ପାଇଁ କରିବା ପାଇଁ ମୁଁ ବେଲ ସବୁ ଭାଙ୍ଗିକି ସବୁ ପାଣିରେ ପକାଇ ଦେଇଛି। ଆଉ ଟିକେ ପରେ ଆକୁ କାଢ଼ିବି। ସବୁ ଖଦଡ଼ା ଗୁଡ଼ା କାଢ଼ି ଦେଇ ସାରିଲା ପରେ ତା ଦେହରେ ଚିନି ମିଶାଇବି, ନଡ଼ିଆ ମିଶାଇବି, କଦଳୀ ମିଶାଇବି। ଚାଲନ୍ତୁ, ଆକୁ ଟିକେ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଛେନା ଛିଣ୍ଡେଇ ଦେଇଛି। ଛେନା ଟିକେ ପକାଇଲେ ଭଲ ଲାଗେ ବେଲପଣାରେ। ଆଉ ଏଠି ମୋର ଚିନି ପକାଇ ଦେଇଛି, ଟିକେ ଛାଡ଼ି ଦେଉଛି, ଚିନିଟା ଟିକେ ମେଲ୍ଟ କରିବ। ଦେଖନ୍ତୁ, ଆ ଦେହରେ କଦଳୀ ମଧ୍ୟ ଚକଟିକି ପକାଇଦେଲି। ଆ ଦେହରେ ଗୋଲମରିଚ ପଡ଼ିଲେ ବହୁତ ବଢ଼ିଆ ଲାଗେ। ଗୋଲମରିଚ ଗୁଣ୍ଡ ବେଲପଣାରେ ପକାଇବା। ଦେଖନ୍ତୁ, ଏବେ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା, ବହୁତ ହି ଭଲ ଲାଗେ। ଆ ଦେହରେ ରସଗୋଲା ପଡ଼େ, ତା ବଦଳରେ ମୁଁ ଛେନା ପକାଇବି। ଏଇଭଳି ଭାବରେ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ବେଲପଣା ପ୍ରସ୍ତୁତ। ଯେହେତୁ ଆମ ଘରେ ଆମେ 3 ଜଣ ମେମ୍ବର, ସେଥିପାଇଁ ମୁଁ ଏମିତି 3ଟା ଗ୍ଲାସ୍ ନେଇଯାଇଛି। ଆଉ ତାପରେ ନଡ଼ିଆ ପକାଇଦେବା। ଆଉ ଛେନା ମଧ୍ୟ ଦେବା। ଦେଖନ୍ତୁ, ଏବେ ପଣା ସଂକ୍ରାନ୍ତି ପାଇଁ ମୋର ପଣା ପ୍ରସ୍ତୁତ ହୋଇସାରିଛି। ଆଉ ବେଲପଣା ବହୁତ ହି ଟେଷ୍ଟ ଲାଗେ, ପେଟ ପାଇଁ ମଧ୍ୟ ବହୁତ ଭଲ ଉପକାରୀ। ଆଉ ଆଜି ପଣା ସଂକ୍ରାନ୍ତିରେ ଆପଣମାନେ ସମସ୍ତେ ପଣା ପ୍ରସ୍ତୁତ କରି ଖାଇଥିବେ। ଆଉ ସବୁଆଡ଼େ ତ ଦହିର ସରବତ, ଦହିର ଲସି, ପଣା, ବେଲପଣା, ଛତୁଆ ପଣା ସବୁ ସବୁଆଡ଼େ ଆଜି ଚାଲିଛି। ଆଉ ମୁଁ ମଧ୍ୟ ଆଜି ଘରେ ପଣା ପ୍ରସ୍ତୁତ କରିଛି। ଯେହେତୁ ଛତୁଆଟା ଠାକୁରଙ୍କ ପାଖେ ଭୋଗ ହୁଏ, ତେଣୁକରି ମୁଁ ଆଜି ଛତୁଆ ପକାଇନି, ବେଲପଣା ଆମେ କେବଳ ଖାଇବା ପାଇଁ ହିଁ ଆଜି ମୁଁ ବେଲପଣା ପ୍ରସ୍ତୁତ କରିଛି। ଚାଲନ୍ତୁ, ଯଦି ଭିଡ଼ିଓଟି ବହୁତ ଭଲ ଲାଗେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।